ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ। ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟାରେ, ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକା ଦେଇଦେବେ, ପିଢ଼ି ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସାଜି ହେଇଛି। ଆଉ ଚାଲ ଯିବା ଏବେ ଆଗକୁ କ'ଣ ହେଉଛି, ଯିବା ଦେଖିବା। ଜୟ ଗୋପାଳ, ଜୟ ଗୋପାଳ। ସମସ୍ତଙ୍କୁ ମର୍ଣ୍ଣିଂ। ଆଉ ଦେଖୁଥିବେ ମୁଁ ଏବେ ବାହାରିଲି କୁଆଡ଼େ। ଆଉ ବାହାରିଲି ମାନେ କ'ଣ, ରେଡ଼ି ହେଇନି, ଚୁଡ଼ି ଲଗେଇ ପକେଇଛି। ଆଉ ମୁଁ ଏବେ ରେଡ଼ି ହେଇଯାଉଛି, ବାହାରିବି। ତାପରେ ଯାଇକରି ମୁଁ ଆପଣମାନଙ୍କ ସାଙ୍ଗରେ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ନିହାତି ଭାବରେ କହିବି। ତା ପୂର୍ବରୁ ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକିରି ରୁହନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ଏମିତି ବାବା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସବୁବେଳେ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଭରସା ଅଛି। ଚାଲ, ଏବେ ଯାଉଛି ମୁଁ, ରେଡ଼ି ହେଇସାରିଲା ପରେ ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ। ଦେଖିଲେ, ମୁଁ ପଳେଇଥିଲି ଗାଁ ଆଉ ମୋ ପୁଅକୁ ଛାଡ଼ି ଦେଇକିରି। ମୋତେ ପୁରା ବିରକ୍ତ ଲାଗିଲା। ଆସିକିରି ପୁରା ଶାଢ଼ୀ ଚେଞ୍ଜ, ଚୁଡ଼ି ଚେଞ୍ଜ କରିଦେଲି, ସବୁ ଚେଞ୍ଜ ଚେଞ୍ଜ କରିକିରି ପୁରା ଗାଧୁଆ ପାଧୁଆ ପୁଣି କରିଦେଲି। ମୋତେ ପୁରା ଏମିତି ବିରକ୍ତ ଆଜି ଲାଗିଲା, ମାନେ ଦେଖୁଥିବେ ମୋର ରୋଲନ୍ ଲଗେଇକିରି ମୋ ମୁଣ୍ଡ ଯାକ କେମିତି ହେଇଗଲାଣି। ମାନେ ଏତେ ଜୋର ପୁରା ମୁଣ୍ଡ ଯାକ ବିନ୍ଧା ବିନ୍ଧା ହେଲା, ପୁରା ସମ୍ଭାଳି ହେଲାନି ଟୋଟାଲ୍। ମାନେ ଭାବିଲି ଏମିତି ଯେ ମୋ ମୁଣ୍ଡଟା ଛିଡ଼ିକିରି ପଡ଼ିଯିବ, ଏମିତି ଏତେ ଜୋର ପୁରା ମୁଣ୍ଡ ବିନ୍ଧା ହେଲା। ମୁଁ ଭାବିଲି ମେଡ଼ିସିନ ବାରମ୍ବାର ଖାଇଲେ ଭଲ ନାହିଁ, ଟିକେ ଟିକେ ଏମିତି ହେବ, ଯାହାହେଲେ ଟିକେ ସମ୍ଭାଳିକି ରହିବା। ମେଡ଼ିସିନ ବାରମ୍ବାର ଏମିତି ଖାଇବାଟା ହିଁ ଠିକ୍ ନୁହଁ କହିକି ମେଡ଼ିସିନ ଟୋଟାଲ୍ ଖାଇଲିନି। ରୋଲନ୍ ଟିକେ ଲଗେଇଲି, ଟିକେ ମାନେ ରହିଲି। ଆଉ ମୁଁ ଯାଇଥିଲି କେଉଁଠିକି, ମାନେ ଆମର ମୋ ମାଉସୀ ଶାଶୁର ଝିଅର ପୁଅ ବାହାଘର ହେଉଥିଲା, ମାନେ ମୋ ଭଣଜାର ବାହାଘର ଯେହେତୁ ଭିଡ଼ିଓ ସେଠି ବନେଇଥାନ୍ତି, କିନ୍ତୁ ବନେଇ ପାରିଲିନି। ଆମର ଯେତେବେଳେ ବୋହୂ ପିଲାର ଗୃହ ପ୍ରବେଶ ହେଉଥିଲା, ସେତେବେଳକୁ ଆମେ ସେଇଠୁ ବାହାରିକିରି ପଳେଇ ଆସୁଥିଲୁ। ଟିକେ ଅଳ୍ପ ଟିକେ ନାଁକୁ ଭିଡ଼ିଓ ବନେଇ ଦେଇଛି ସେଠି, କିନ୍ତୁ ଆଉ ବେଶୀ ସମୟ ରହିପାରିଲିନି, କାହିଁକିନା ଆମର ଯେହେତୁ ଅଟୋ ଭଡ଼ା କରିକି ଯାଇଥିଲୁ, ଦୂର ହେଉଛି ବହୁତ। ଆଉ ଅଟୋବାଲା ବି ମାନେ ବ୍ୟସ୍ତ ହେଇଗଲେ, କହିଲେ ଜଲ୍ଦି ଜଲ୍ଦି ଆସ, ନହେଲେ ଭଡ଼ା ଯେତିକି ଭଡ଼ା କରିବ ଡବଲ୍ ହେବ। ଏମିତି ସେମିତି କହିବା ଯୋଗୁଁ ଟିକେ ତରତର ହେଇକି ସେଠୁ ବାହାରିକିରି ପଳେଇ ଆସିଲୁ। ଆଉ ଦେଖିଲେ, ମୋର ଗେଟଅପ୍ ଫେଟଅପ୍ କିଛି ବି ଦେଖେଇ ପାରିଲିନି, କାହିଁକି ନା ମୋତେ ତ ଏମିତି ଲାଗିଲା ଯେ ଜଲ୍ଦି ଆସିକିରି ଶାଢ଼ୀ ଫାଢ଼ୀ ବାଥରୁମ୍ରେ ପକେଇକିରି ଆଉ ସେପଟେ ଧୁଆ ଧୁଇ ହେଇକିରି ଗାଧ ପାଧ ହେଇକିରି ଆସିଲି, ବେଡ଼୍ରେ ଟିକେ ଶୋଇପଡ଼ିଲି। ବାବୁ ଘର ଝାଡ଼ୁ ମାରିକିରି ପୂଜା କରିକିରି ସେ ଟ୍ୟୁସନ୍ ଗଲା। ମୁଁ ସେଠି ଶୋଇଛି ଶୋଇଛି, ଏତେ ଜୋର ପୁରା ମୁଣ୍ଡ ବିନ୍ଧା ହେଲା ଯେ ମୁଁ ନିଜେ ବି କଣ୍ଟ୍ରୋଲ୍ କରିପାରିଲିନି। ଆଉ ଦେଖୁଥିବେ, ମୁଁ ମୋର ଗୋଟେ ସମସ୍ତଙ୍କୁ ମୁଁ କହିବି ଆଗକୁ ମୋର କ'ଣ ସକ୍ସେସଫୁଲ୍ କ'ଣ ହେଉଛି। ମୋର ଗୋଟେ ଭଗବାନ ଉପରେ ମୋର ଭରସା ବିଶ୍ୱାସ ହେଇକିରି ମୁଁ ଚାଲୁଛି। ଆଉ ଦେହଟା ଦେଖୁଥିବେ, ପ୍ରାୟ ପ୍ରାୟ ଦିନକୁ ଦିନ ଦେହ ବି ଖରାପ ଖରାପ ହେଇଯାଉଛି। ମାନେ ଏତେ ଜୋର ଦେହ ଖରାପ ହେଉଛି, ମୁଁ ବି ନିଜେ ଜାଣିପାରୁନି, ଏମିତି ହେଇଯାଉଛି। ତାପରେ ସେପଟେ ଗଲି, ଭୋଜି ଟିକେ ଖାଇଦେଲି, ଭୋଜି ଖାଇକି ପଳେଇ ଆସିଲି। ଆଉ ଏବେ ଟିକେ ରେଷ୍ଟ ନେବି।
ତୋର ମଞ୍ଜାତି ଡାଳ ଉଠି ଏଇଟା ଭାଙ୍ଗିକି ଧନୁରେ।
ବୋପା, ସେଟା ଭାଙ୍ଗିକି ଧରେ। କହିଲେ ଯା, ସେ ବୋଉଟା ଟିକେ ଫଟୋ ଉଠେଇ ଯା ତୁ। ହଁ, ଡେରି ହେଲାଣି, ଆଉ ଚାଲ, ଡେରି ହବ।
ମାଧୁରୀ ହେଇଥିଲି ତା ଫଟୋ ହଉଛି ସାନ।
ନା, ଏଇଟା ବୋଉଟା।
ବଡ କି ମାଧୁରୀ?
କିଏ ସଙ୍ଗି ଯାଉଛି?
ଗଲାଣି।
ସାନ ଝିଅଟା?
ଦେଢିଆ ଦଉଛି ଆଉ।
ସାନ ଝିଅଟା ଏଇଟା?
ଏଇଟା ମଝିଆ।
ଆଉ ଗୋଟେ ଅଛି?
ଆଉ ଗୋଟେ ସାନ ଅଛି। ତମ ଗାଁରେ ରହିଲେ।